ଆମେ ଯେ ଯେତେ ଯାହା କହିଲେ ମଧ୍ୟ ଆମର ରାଜ୍ୟପାଳ ମାନଙ୍କର ନିଯୁକ୍ତି ଟୋଟାଲି ପଲିଟିକାଲ ଏବଂ ଯେଉଁମାନେ ହେଇଛନ୍ତି ସମସ୍ତେ ରାଜନୀତି ବ୍ୟାକଗ୍ରାଉଣ୍ଡରୁ, ମୋଷ୍ଟଲି ପଲିଟିକାଲ ପାର୍ଟିର ବ୍ୟାକଗ୍ରାଉଣ୍ଡରେ ହେଇଛନ୍ତି। ଏବଂ ଆମର ଯେଉଁ ରାଜ୍ୟପାଳ ଏଠି ମହାମହିମ ଥିଲେ, ସେ ତ ସମ୍ପୂର୍ଣ୍ଣ ଭାବରେ ମାନେ ବିଜେପିର ଦଳର। ଏବଂ ସେ ଏଇଠି ମଧ୍ୟ ଯାହା ଆପଣମାନେ ଦେଖିଲେ, ରାଜ୍ୟପାଳ ମାନେ ବହୁତ କାମ କଲେ ଦଳ ପାଇଁ ମଧ୍ୟ। ଆଜି ସରକାରରେ ବିଜେପି ଯେଉଁ ଆସୁଛି, ସେଥିପାଇଁ ମଧ୍ୟ ସେ ଚାରିଆଡ଼େ ସବୁଆଡ଼େ ଯାଇକରି ମଧ୍ୟ କାର୍ଯ୍ୟ କଲେ। ଏବଂ ତାଙ୍କୁ କାହିଁକି କୌଣସି ପଦ ଦିଆ ହେଇନାହିଁ, ଯେମିତି କେରଳର ରାଜ୍ୟପାଳଙ୍କୁ ଆଣିକରି ବିହାରରେ ଦିଆଗଲା, ମିଜୋରାମରୁ ଆଣିକରି ଓଡ଼ିଶାରେ ଦିଆଗଲା। ତାଙ୍କ ଦଳ ଭିତରେ ଚିନ୍ତା କରିଥିବେ ତାଙ୍କୁ ନେବେ। ଝାଡ଼ଖଣ୍ଡରେ ଯେହେତୁ ଦଳ ଦୁର୍ବଳ ଅଛି, ସେ ଭାବୁଥିବେ ତାଙ୍କୁ ନେଇକରି, ମୁଁ ଭାବୁଛି ରାଜ୍ୟସଭା ପଠାଇ ପାରନ୍ତି ଏବଂ ସେଥିରେ କେନ୍ଦ୍ରରେ ମନ୍ତ୍ରୀ ବି କରିପାରନ୍ତି।